ତାମିଲନାଡୁ ଗ୍ୟାସ ଟ୍ରାଜେଡିରେ କେନ୍ଦୁଝର ଜିଲ୍ଲାର ମୃତ୍ୟୁ ସଂଖ୍ୟା ଏବେ 7କୁ ବୃଦ୍ଧି ପାଇଛି। ମୃତକମାନେ ସମସ୍ତେ ଜୁଆଙ୍ଗ ମହିଳା, ସମସ୍ତେ ଗରିବ ଶ୍ରେଣୀର। ସେମାନଙ୍କ ମଧ୍ୟରୁ ତେଲକୋଇ ବ୍ଲକର ଟାଙ୍ଗିରି ଦୁବନାଳି ସାହିର 3 ଜଣ ଅଛନ୍ତି। ଆଉ 3 ଜଣଙ୍କର ମୃତ୍ୟୁକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ପର ଘରେ ମୂଲ ଲାଗି ପିଲାଙ୍କୁ ବଡ଼ କରିଥିଲେ ଏଇ ଆଶାରେ କି ପିଲାମାନେ ବଡ଼ ହେଲେ ସେମାନଙ୍କର ସେବା ଯତ୍ନ କରିବେ। ହେଲେ ମାତ୍ର 3 ମାସ ପୂର୍ବରୁ ଘରୁ ଯାଇଥିବା ପିଲାମାନେ ଏବେ ଶବ ହୋଇ ଗାଁକୁ ଫେରୁଛନ୍ତି। ତେଣୁ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ତାମିଲନାଡୁରେ ଏ ଗ୍ୟାସ୍ ଟ୍ରାଜେଡିରେ ଏବେ ପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହୋଇସାରିଲାଣି।
ବଞ୍ଚିଛି କି ମରିଛି ବୋଲି ଜାଣିନାହାନ୍ତି।
ମୃତ୍ୟୁ ସଂଖ୍ୟା ବଢ଼ିଛି, 7 ଜଣଙ୍କର ଏଥିରେ ଜୀବନ ଯାଇଥିବା କୁହାଯାଉଛି।
ସେ ସାଥିରେ ଥିଲେ ଲୋକଙ୍କର।
ଆଉ ମୃତକମାନେ ସମସ୍ତେ ଜୁଆଙ୍ଗ ମହିଳା ବୋଲି କୁହାଯାଉଛି। ସମସ୍ତେ ଗରିବ ଶ୍ରେଣୀର, ଘରେ ପରିବାର ପ୍ରତିପୋଷଣ ପାଇଁ, ରୋଜଗାର ପାଇଁ ସେମାନେ ଯାଇଥିଲେ। ତେବେ ତେଲକୋଇ ବ୍ଲକର ଟାଙ୍ଗିରି ଦୁବନାଳି ସାହିର 3 ଜଣ ଏମାନଙ୍କ ଭିତରୁ ଅଛନ୍ତି। 3 ଜଣଙ୍କ ମୃତ୍ୟୁକୁ ନେଇ ଗାଁରେ କାନ୍ଦ ବୋବାଳି ପଡ଼ିଛି, ଗାଁରେ ଶୋକର ଛାୟା ଖେଳିଯାଇଛି।
ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଗୋଟିଏ ଗାଁରୁ ତିନି ତିନି ଜଣ ଝିଅଙ୍କର ମୃତ୍ୟୁ ଘଟିଛି। ଗାଁରେ ଶୋକର ଛାୟା ଖେଳିଯାଇଛି। ଆମେ ଦେଖିବା କିଭଳି ଭାବରେ ବର୍ତ୍ତମାନ ଗ୍ରାମବାସୀମାନେ ଏକାଠି ହେଇଛନ୍ତି ଏବଂ ସେମାନେ ନିଶ୍ଚିତ ରୂପେ ଶୋକରେ ବୁଡ଼ି ଯାଇଛନ୍ତି। ଯେଉଁ ଝିଅ ଦିନେ ଉପାର୍ଜନ କରି ରୋଜଗାର କରି ତାଙ୍କୁ ତାଙ୍କ ଘର ଚଳାଉଥିଲେ ଯେଉଁ ଝିଅମାନେ, ସେଇ ଝିଅମାନେ ଏବେ ଆଉ ନାହାନ୍ତି, ଆରପାରିକୁ ଚାଲି ଯାଇଛନ୍ତି। ଗୋଟେ ଗ୍ୟାସ୍ ଟ୍ରାଜେଡିରେ ସେମାନଙ୍କର ମୃତ୍ୟୁ ଘଟିଛି। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଲୋକମାନେ ଯେଉଁମାନେ ତାଙ୍କ ଝିଅକୁ ହରାଇଛନ୍ତି। ପ୍ରଥମେ ଆମେ ଜଣଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହୁଥିଲେ, କେମିତି ଆପଣ ଗାଈ ଚରେଇକିରି ଛୁଆମାନଙ୍କୁ ବଡ଼ କରିଥିଲେ, ବର୍ତ୍ତମାନ ଆଉ ଛୁଆ ନାହାନ୍ତି, କ'ଣ କେମିତି କ'ଣ ଛୁଆଙ୍କୁ ହରାଇଛନ୍ତି କହିଲେ ଟିକେ ମା।
ଏଇଟା ବଡ଼ ମଝିଆଟା।
କ'ଣ ଟିକେ କହିଲେ ମା, କି ଛୁଆ ଆପଣ ଝିଅ ନା କ'ଣ?
କହିଦେ।
ସେମାନେ ଯୋଉ ଗରିବ ଲୋକ, ଆଉ ବାହାରକୁ ଗଲେ ଟଙ୍କା ପଇସା ଇନକମ୍ କଲେ ଆମର ସୁନା ଟିକେ କି କିରା ଟିକେ କିଣିବୁ, ମା ଏଇନା କୁଆଡ଼େ ଇନକମ୍ କଲା ଏମିତି କହିକିନା ସେମାନେ ଗଲେ।
ହଁ,
ଏଇନା ଛୁଆରା ଆଉ ନାହାନ୍ତି।
କେତେ ଟଙ୍କା କେବେ ଯାଇଥିଲେ, କେତେ ଟଙ୍କା ପଠଉଥିଲେ ମା?
ଟୋଟାଲ ଫଟୋ ହେଇନଥିଲା ଆମ ଝିଅରାକ।
ହଁ,
ଜମା ମାସକର ପାଇଥିଲେ ଜମା ଯୋଉ 15,000। ସେ ମୁଁ କହିଲି ଭଡ଼ା ଦେଇକିନା ମାସ ସେଇଠି ରହିବ ନାହିଁ କହିଲି। ଦେଖିଲା ଆଗକୁ ମଝିଆ ଝିଅର ଜୀବନ ଗଲା।
କ'ଣ ତା ନା? କ'ଣ ତା ନା?
ଶିବାନୀ।
ଶିବାନୀ ଜୁଆଙ୍ଗ।
କେମିତି କ'ଣ ଚାଲିଗଲା, ଜୀବନ ଚାଲିଗଲା ଜାଣିଛନ୍ତି?
ଗ୍ୟାସ୍ କହିଲେ ଫୋନ୍।
ଗ୍ୟାସ ଫାଟିଗଲା ଆଉ ସେଇରେ ଆଘାତ ହେଇଗଲେ କହିଲେ।
କେତେ କ'ଣ କେମିତି କହୁଥିଲେ ଯେ ଗାଈ ଚରେଇକିରି ଛୁଆମାନଙ୍କୁ ଆପଣ ପାଳି ପୋଷି ବଡ଼ କରିଥିଲେ, ସେମାନେ ଏମିତି ହଠାତ୍ ଚାଲିଗଲେ, କହିଲେ ଟିକେ ମା।
ଗଲେ କାମ କରି, ଆଉ ମା ଯାଉଛୁ କାମ କରି, ଆଉ ଆଇଲେ ବୁପା ମାକୁ ପଇସା ଦେଲେ, ବୁପା ମା ଆଉ ବିଲ ଜମି ମୁକୁଳେଇବେ, ସବୁ ଟଙ୍କା ପଇସା ଇନକମ୍ କଲେ, ଆଉ ସବୁ ଚାଷ ବାଡ଼ିରେ ମା ନଗେଇବ, ଚାଷ କରିବ, ସବୁ କହିକିନା ଛୁଆରା ଗଲେ।
ବାପା ଅଛନ୍ତି ଶିବାନୀ ଜୁଆଙ୍ଗଙ୍କର, ତାଙ୍କର ପ୍ରତିକ୍ରିୟା ନେବା। କେମିତି କ'ଣ ଆପଣ ଛୁଆଙ୍କୁ ପାଳି ପୋଷିକି ବଡ଼ କରିଥିଲେ ଆଜ୍ଞା?
ଆପଣଙ୍କର ଆମେ କହିଲି ଯେ ଛୁଆକୁ ଆମେ କହିଲେ ଯେ ଯିବନି, ସେଇଟା ପାଇଁ ଆଉ କହିଲି ସାର୍, ଆଉ ଆପଣ ଏତିକି କହିଲି। ଆଉ
ବର୍ତ୍ତମାନ ଛୁଆ ଚାଲିଗଲା, କ'ଣ କେମିତି ଆପଣ କ'ଣ ଭାବୁଛନ୍ତି, କେମିତି କ'ଣ ସେଠି ପଳେଇଗଲା, କ'ଣ କ'ଣ ଆଶା?
ସେଇଠି ଗଲେ ଯେମିତି କହିଲେ ଆଉ ଗ୍ୟାସ୍ ନା କ'ଣ ଫାଟିଗଲା କହିଲେ, ଆମେ ତ ସେଇଠି ଆମେ ଦେଖିନୁ।
ଆଚ୍ଛା, କ'ଣ କେତେ କେମିତି କ'ଣ ଲାଗୁଛି ଛୁଆ ଚାଲିଗଲା ପରେ?
ସେଇଟା ତ ଅଛନ୍ତି ସେଇଠି, ଆଣିନାହାନ୍ତି।
ଆଚ୍ଛା, ମା ଅଛନ୍ତି ଆଉ ଜଣେ। ଆପଣଙ୍କର ଝିଅ ନା କ'ଣ ମା?
ଗୀତା। ଗୀତା।
କ'ଣ କେମିତି କ'ଣ କାମ, କୋଉଠିକି ଯାଇଥିଲା, କୋଉଠି କାମ କରୁଥିଲା,
ସେ ତାମିଲନାଡୁକୁ କାମ କରି ଯାଇଥିଲା। ମୋ ତାଙ୍କର ଯୋଉ ଶୋଇବା ଜାଗାର ତାଙ୍କର ଗ୍ୟାସଟା ଫାଟିଗଲା, ମୋ ଛୁଆ ତ ନଷ୍ଟ ହେଇଗଲା।
କ'ଣ କ'ଣ ହେଲା?
ମୋ ଛୁଆ କେମିତି ଆସିବ କେମିତି ନାହିଁ ମୁଁ ତ ଦେଖିନି ଆଜ୍ଞା, ମୁଁ କେମିତି କହିବି।
ଆଚ୍ଛା, କ'ଣ କେତେ ଟଙ୍କା କ'ଣ ରୋଜଗାର କରୁଥିଲେ, କ'ଣ କେମିତି ପଠଉଥିଲେ ଘରକୁ, କେମିତି ଘର ଚଳୁଥିଲା?
2000 ଟଙ୍କା ମତେ ପଠେଇଥିଲେ ଆଜ୍ଞା।
ସାର୍ କେମିତି ଆଇବ କେମିତି କହିଦେ।
ଆଉ 2000 ଟଙ୍କା ମୋର ପଠେଇଥିଲେ। 2000 ଟଙ୍କା ମୋର କିରା ପାଇବି ନା, ମୋର ଛୁଆ ତ ନଷ୍ଟ ହେଇଗଲା। ଆଉ ଛୁଆର ମୁଁ ପାଇବି କି? ଆଉ ମୋ ଛୁଆକୁ ମୁଁ ଦେଖିପାରିବି ନା। ମୋ ଛୁଆଟାକୁ ଦେଖିଥିଲେ ଆଜ୍ଞା ମୋ ଶାନ୍ତି ଜୀବନ ହେଇଯିତା। ମୁଁ ତାଙ୍କ ବାପା ମଲେ, ମୋ ଛୁଆଟାକୁ କେତେ କଷ୍ଟରେ ବଞ୍ଚେଇଥିଲି।
ବାପା ନାହାନ୍ତି?
ବାପା ନାହାନ୍ତି।
କ'ଣ କେମିତି ଛୁଆକୁ କେମିତି ବଢ଼େଇଥିଲେ, କେମିତି ପୋଷୁଥିଲେ କେମିତି?
ମୂଲ ଶାଗ କରିକିରି ଆଜ୍ଞା ମୋ ଛୁଆକୁ ଦଉଥିଲି। କବିତା କବିତା ଛୁଆ ବାପା।
କେତେ ପୂର୍ବରୁ ଯାଇଥିଲା ମା? କେତେ ପୂର୍ବରୁ ଯାଇଥିଲା?
କେମିତି ମନେ ନାହିଁ ମୋର, ବୋଉ ମାନେ କହିବେ।
କେତେ ଟଙ୍କା ରୋଜଗାର କରୁଥିଲା ମା? କେତେ ଟଙ୍କା ରୋଜଗାର କରୁଥିଲା? କେତେ ଟଙ୍କା?
କେତେ ଟଙ୍କା ରୋଜଗାର କରୁଥିଲା, କେତେ ନାହିଁ ଲୋ ମା, କେମିତି ମୋ ମା ବାହାରକୁ
ଛୁଆକୁ କେମିତି ବଡ଼ କରିଥିଲା ମା? ପାଳି ପୋଷି କେମିତି
ଲୋ ମା, ସେ ଗଲା ବାହାରକୁ ଗାଈ ଗୁଆ ଚୋରିକି ଝିଅକୁ ବଡ଼ କଲି ରେ ଓ ମା।
ଯେତେବେଳେ ସେମାନଙ୍କର ଅକାଳ ମୃତ୍ୟୁ ଘଟିଲା, ସେମାନଙ୍କର ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଅବସ୍ଥା ରହିଛି। ସମଗ୍ର ଗାଁ ହୁଅନ୍ତୁ, ସମସ୍ତେ ପରିବାର ସେମାନେ ଶୋକରେ ବୁଡ଼ି ଯାଇଛନ୍ତି। ଏକମାତ୍ର ସାହା ଏବଂ ଭରସା ସରକାର ଯାହା କରିବେ, ସରକାର ଯାହା ସହାୟତା ଦେବେ, ତାରି ଉପରେ ହିଁ ଲୋକମାନେ ବର୍ତ୍ତମାନ ଭରସା କରିଛନ୍ତି। କେନ୍ଦୁଝର ଜିଲ୍ଲା ଟାଙ୍ଗିରି ଦୁବଣାଲି ସାହି ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ତାମିଲନାଡୁରେ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ମୃତ ଓଡ଼ିଆ ଶ୍ରମିକଙ୍କ ପାଇଁ ସହାୟତା ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 4 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା ସହାୟତା ମିଳିବ। ପୂର୍ବରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିଲେ ସରକାର। ତିରୁଭଲ୍ଲୁରଠାରେ ଦୁର୍ଘଟଣାରେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।